ଜୟ ଜଗନ୍ନାଥ। ଆଜି 2024 ମସିହା ସେପ୍ଟେମ୍ବର ମାସ 26 ତାରିଖ ଗୁରୁବାର ଅଛି। ଆଶ୍ୱିନ ମାସ ଅଛି, କୃଷ୍ଣ ପକ୍ଷ ଅଛି, ନବମୀ ତିଥି ଅଛି ଦିନ 12ଟା 26 ପର୍ଯ୍ୟନ୍ତ। ଆଜି ତୁଳା ରାଶିର କୁମ୍ଭ ରାଶିର ଘାତବାର ଅଛି। ଦିନ 1:05ରୁ ଆରମ୍ଭ କରି ଦିନ 2ଟା 35 ମଧ୍ୟରେ ରାହୁକାଳ ଅଛି। ଯଦି ଆମେ ଆଜି ଦେଖିବା କାହାର ମୃତାହତ ହେଇଯାଉଛି ରାତି 11ଟା 34 ଭିତରେ, ସକାଳୁ ନେଇକରି 11ଟା 34 ଭିତରେ ଯଦି କାହାର ମୃତାହତ ହେଇଯାଉଛି, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ତାହେଲେ କ'ଣ ହେବ ନା ଗୋତ୍ର ସମ୍ପଦ ନାଶର ଯୋଗ ଅଛି। ତିଳକାଞ୍ଚନ ଦାନ କରିକିରି ଯଦି ଆମେ ପୁଷ୍କର ଶାନ୍ତି କରିପାରିବା, ତାହେଲେ ତା'ର ପ୍ରତିକାର ହେଇପାରିବ। ନବମୀର ଏକଦିଷ୍ଟ ଶ୍ରାଦ୍ଧ ଅଛି, କିନ୍ତୁ ଲାଉ ଯଦି ନ ଖାଇବା, କଳମ ଶାଗ ନ ଖାଇବା ବହୁତ ଭଲ। ଦର୍ଶକ ବନ୍ଧୁ, ଗୁରୁବାରରେ କେଉଁ କାମ ନ କଲେ ଭଲ? କହିଲେ ଗୁରୁବାର ଦିନ ବହୁତ କିଛି କଥା ବାରଣ ଥାଏ। ଆପଣ ଯଦି ଗୁରୁବାର ଅଛି, କୌଣସି ହାଲତରେ ବି ପିତା ଘରକୁ ସେଦିନ ଆଣନ୍ତୁ ନାହିଁ, ପିତାରେ ରାନ୍ଧନ୍ତୁନି, କଲରା ରାନ୍ଧନ୍ତୁନି, ଲିମ୍ବ ରାନ୍ଧନ୍ତୁନି, ସେଦିନ ଆକୁ ମାଇନସ୍ କରନ୍ତୁ। ସେଦିନ ଶିମ୍ବ ଖାଆନ୍ତୁନି, ସେଦିନ କଳମ ଶାଗ ଖାଆନ୍ତୁନି। ଗୁରୁବାର ପରେ ଆଜି ଲାଉରେ ଆମିଷ କେବେ ଜୀବନରେ ଆଜ୍ଞା ଭକ୍ଷଣ କରିବେନି। ଗୁରୁବାର ଦିନରେ ଚୁଟିରେ କେବେ ତେଲ ଲଗେଇବେନି। ଯଦି ତେଲ ଲଗାଉଛନ୍ତି, ଲକ୍ଷ୍ମୀ ପଳେଇବେ ଘରକୁ, ଅଲକ୍ଷ୍ମୀ ଆସିବ, ଘରେ ଝଗଡ଼ା ଝାଣ୍ଟି ଲାଗିବ। ଗୁରୁବାର ଦିନ କେବେ ଆପଣ ଯଦି କୌଣସି ଗୁରୁବାର ଦିନ ରୋଷେଇ କରୁଛନ୍ତି ଚୁଲିରେ, ତାହେଲେ ତା'ର ପାଉଁଶକୁ କାଢ଼ିବେ ଆଉ ସେ ଯେଉଁ ହାଣ୍ଡିକି ଭଲ ଭାବରେ ମାଜିବେ। ଗୁରୁବାର ଦିନ ଅନେକ କିଛି କଥା ବାରଣ ଅଛି। ଯେତେବେଳେ ଶଯ୍ୟା ପାରୁଛନ୍ତି, ବିଛଣା, ଯିଏ ଗୁରୁବାରରେ ସେଜକୁ ବଙ୍କା କରିକିରି ପାରିଥାଏ, ବଙ୍କା କରିକିରି ଯେଉଁ ସେଜ ଶୋଇଥାନ୍ତି, ଲକ୍ଷ୍ମୀ ପୁରା ରାଗିଯାଆନ୍ତି। ତେଣୁ ସେଜ ମଧ୍ୟ ବଙ୍କା ହେବନି, ପୁରା ସିଧା ସିଧା ହେବ। ତେଣୁ ଗୁରୁବାର ଦିନରେ ଘରକୁ ଆମିଷ ନ ଆଣିଲେ ଆହୁରି ବହୁତ ଭଲ ରହିବ। ନଖ କାଟିବାନି କି ନାପିତ ଦ୍ୱାରକୁ ଯିବାନି। ଏସବୁ ଅନେକ କଥା, ଛୋଟିଆ ଛୋଟିଆ କଥା ଗୁରୁବାର ଯଦି ଆମେ ପାଳନ କରିବା, ନିଶ୍ଚିତ ରୂପେ ଆମ ଘରକୁ ଲକ୍ଷ୍ମୀ ମାଙ୍କର ଆଗମନ ହେବ। ଆଉ ଆମକୁ କଷ୍ଟ ହେବନି ଯେ ଆମକୁ ଲକ୍ଷ୍ମୀ ପ୍ରାପ୍ତି ହେଉନାହାନ୍ତି। ଆମେ ଅନେକ ଜିନିଷ ଜାଣନ୍ତିନି ଯେ ଗୁରୁବାର ଆମେ ରାତିରେ ବି ମଧ୍ୟ ଭାତ ଖାଆନ୍ତି ନା, ଖାଇବାନି। ଗୁରୁବାର ଦିନ ଆହାର ଟିକେ କମ୍ ନେବା। ଯେଉଁମାନେ ଅନେକ ଲୋକ ଥାଆନ୍ତି ଗୁରୁବାର ଦିନ ଅସ୍ୱାଦ ବ୍ରତ ବି କରନ୍ତି। ତେଣୁ ଆମେ ଯଦି ଗୁରୁବାର ଦିନରେ ତିକ୍ତ ଦ୍ରବ୍ୟ ଆଉ ସେଦିନ ଦହି, ଯେଉଁ ଯେଉଁ ଜିନିଷ ସବୁ ବାରଣ କରାହେଇଛି, ଯଦି ଆମେ ଖାଇବାନି, ଆମ ଶରୀର ପକ୍ଷେ ମଧ୍ୟ ବହୁତ ହିତକାରକ ରହିବ। ଆଉ ଆଜି ରହିଛି ଦିନରେ କାହାର କ'ଣ ଭଲ ଆଉ ମନ୍ଦ। ମେଷ ରାଶିରେ ଆଜି ଲାଭ ହିଁ ଲାଭ ଆପଣଙ୍କୁ ମିଳିବ। ଅନେକ ଦିନ ହେଲାଣି ଆପଣ ଟିକେ ଚାଲିଥିଲେ ଲସ୍ରେ, ଟିକେ କ୍ଷତିରେ ଚାଲିଥିଲେ, ଆଜିଠାରୁ ଆପଣଙ୍କର ଲାଭ ଟିକେ ବଢ଼ିଗଲା। ବୃଷ ରାଶିରେ ଅପବାଦର ଯୋଗ ଅଛି, ପଛରେ ଅନେକ ଲୋକ ଆପଣଙ୍କୁ ଅପବାଦ କରିବେ। ମିଥୁନ ରାଶିରେ ଆର୍ଥିକରେ ଟିକେ ଲାଭର ଯୋଗ ଅଛି। କର୍କଟ ରାଶିରେ ସେଇ ଆର୍ଥିକରେ ମଧ୍ୟ ସୁଖ ଅନୁଭବ କରିବେ। ସିଂହ ରାଶିରେ କର୍ମରେ ପୁରା ବିମୁଖ ହେଇଯିବେ ଆପଣ। କନ୍ୟା ରାଶିରେ ଯାତ୍ରାରେ କଷ୍ଟ, ଯାତ୍ରା କରୁଛନ୍ତି କିନ୍ତୁ ସେ ଯାତ୍ରା ଏତେ ସଫଳ ଲାଗିବନି, ସହଜ ଲାଗିବନି, ବହୁ କଷ୍ଟରେ ଆପଣ ଆଜି ଯାତ୍ରା କରିପାରନ୍ତି। ତୁଳା ରାଶିରେ ବିପଦ ରହିଛି, ଆପଦ ରହିଛି। ଏ ବିପଦ ଆପଦରେ ନିଜକୁ ଉଦ୍ଧାରିବା ପାଇଁ କେବଳ ଭଗବାନ ହିଁ ସାହାରା। ତେଣୁ ଭଗବାନଙ୍କୁ ଟିକେ ଆପଣ ନିଜକୁ ସମର୍ପଣ କରନ୍ତୁ। ବିଛା ରାଶିରେ ଶତ୍ରୁ ବୃଦ୍ଧି, ନ ଚାହୁଁଥିଲେ ବି ଅଯଥାରେ ଶତ୍ରୁ ବୃଦ୍ଧି ହେବ। ଧନୁ ରାଶିରେ ପ୍ରୀତି ହୀନ ହେବ, ପ୍ରୀତି ହାନି ଘଟିବ, ଭଲ ପାଇବାରେ ଟିକେ ଦୂରତା ରହିଯିବ। ତେଣୁ ଦେଖି ଚାହିଁକିରି ସମ୍ପର୍କକୁ ଆପଣ ରଖୁଥିବେ। ମକର ରାଶିରେ ହଠାତ୍ ଆକସ୍ମିକ ବିପଦ ଗୋଟେ ମାଡ଼ି ଆସିବ। କୁମ୍ଭ ରାଶିରେ ଆପଣ ପ୍ରଶଂସିତ ହୋଇପାରିବେ। ମୀନ ରାଶିରେ ନୂତନ ଆୟର ପନ୍ଥା ଆପଣଙ୍କୁ ଗୋଟେ ମିଳିଯିବ। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।